ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ ନମଃ ଶିବାୟ, ନମୋ ରୁଦ୍ରାୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ଚିନ୍ମୟ ଘନ ଶରଣ ଶରଣ, ସର୍ବ କାରଣ କାରଣ ପଦ୍ମ ପଲାଶ ନୟନ, ସେଇ ସଚ୍ଚିଦାନନ୍ଦ ପୁରୁଷୋତ୍ତମ କୈଳାସବାସୀ ଶଙ୍କରଙ୍କ ପାଦ ପଦ୍ମେ ଶତକୋଟି ପ୍ରଣମାମ୍ୟହମ୍। ଶଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବିଷୟ ରହୁଛି କଣ? କୃଷ୍ଣଶର୍ମା। କୃଷ୍ଣଶର୍ମା କିଏ? କୃଷ୍ଣଶର୍ମା ଜଣେ ବୈଦିକ ବ୍ରାହ୍ମଣ, ଜଣେ ଜ୍ଞାନୀ ଲୋକ, ବିଦ୍ୱାନ ଲୋକ। ଏତେ ବିଦ୍ୟାର ଅଧିପତି ହେଇକି ବି ସେ କେମିତି ଶିବଦ୍ରୋହୀ ହେଲେ, ସେଇ ବିଷୟରେ ଆମେ ଆଜି ଜାଣିବା। ତା ପୂର୍ବରୁ ଟିକେ ଶଙ୍କରଙ୍କର ନାମ ନେଇଯିବା। ଓ ଧ୍ୟାୟେୟା ନିତ୍ୟଂ ମହେଶାं ରଜତଗିରିନିଭं ଚାରୁଚନ୍ଦ୍ରାଙ୍ଗତମସାं ରତ୍ନମକଳ୍ପଜ୍ୱାଲଙ୍ଗପରଶो ମୃଗଭରାं ଭୀତିହସ୍ତାं ପ୍ରସନ୍ନାं ପଦ୍ମାନମସ୍ତମନ୍ତାତସ୍ତୁତତବରଗଣୈः ବ୍ୟଗ୍ରକୃତି वसानां ବିଶ୍ୱାଦं ବିଶ୍ୱବନ୍ଦେ ନିଖିଳଭୟହରं ପଞ୍ଚବକ୍ତ୍ରାମ ତ୍ରିନେତ୍ରାମ୍। କପିଳ ନାମରେ ଏକ ରାଜ୍ୟ ଥିଲା। କପିଳ ରାଜ୍ୟରେ କୃଷ୍ଣଶର୍ମା ନାମକ ଜଣେ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ। ବିଦ୍ୱାନ ବ୍ରାହ୍ମଣଙ୍କର ଅନେକ ଶିଷ୍ୟ ମଧ୍ୟ ଥିଲେ। ସେ ବେଦ ଧ୍ୟାନ କରାଉଥିଲେ, ବେଦ ପଢୁଥିଲେ, ବେଦ ପଢଉଥିଲେ, ଉପନିଷଦ, ଜୀବନର ସଂସ୍କାର କେମିତି ଭଲ ମନ୍ଦ ସବୁ ବିଚାର ସେ ଲୋକମାନଙ୍କୁ ଦେଉଥିଲେ। ସନ୍ଧ୍ୟା ବେଳକୁ ପ୍ରବଚନ କରାଉଥିଲେ। ବହୁତ ଆଧ୍ୟାତ୍ମିକ କାର୍ଯ୍ୟରେ ସେ ଲିପ୍ତ ରହୁଥିଲେ। ତାଙ୍କୁ ବହୁତ ଲୋକ ଭଲ ପାଉଥିଲେ ଓ ସେ ପ୍ରିୟ ମଧ୍ୟ ଥିଲେ। ବ୍ରହ୍ମଦର୍ଶୀ, ବ୍ରହ୍ମଜ୍ଞାନୀ ମଧ୍ୟ ଥିଲେ। ଏକଦା ବ୍ରାହ୍ମଣ ଜଣକ କୌଣସି ଏକ ଗାଁକୁ ଆସିଛନ୍ତି ପ୍ରବଚନ କାର୍ଯ୍ୟକ୍ରମ କରିବା ପାଇଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ। ଗାଁରେ ଦେଖିଲେ ଏକ ସୁନ୍ଦର ପୁଷ୍କରଣୀ ଅଛି। ତାଙ୍କର ଭାରି ଇଚ୍ଛା ହେଲା ଟିକେ ସନ୍ଧ୍ୟା ତର୍ପଣ କରିବା ପାଇଁ। ତ ବ୍ରାହ୍ମଣ ଜଣକ କଣ କଲେ? କୃଷ୍ଣଶର୍ମା ପୋଖରୀକି ଆସିଲେ। ପୋଖରୀରେ ଆସିଲେ, ଗାଧେଇଲେ, ତୁଠରେ ପଡିଥିବା ପଥରରେ ଗୋଡ ହାତ ଘଷି ହେଲେ, ସନ୍ଧ୍ୟା ତର୍ପଣ କଲେ ନଦୀ ପୁଷ୍କରଣୀ କୂଳରେ ଏବଂ ଘରକୁ ଆସିଲେ। ଖାଇଲେ, ପିଇଲେ, ଶୋଇପଡ଼ିଲେ। ଶୋଇକି ଉଠିଛନ୍ତି, କିଛି ସମୟ ଭିତରେ ତାଙ୍କୁ କଷ୍ଟ ଅନୁଭବ ହେଇଛି ପେଟରେ। ସେ କଷ୍ଟ ଏତେ ଜୋର ବଢି ଯାଇଛି, କୃଷ୍ଣଶର୍ମାଙ୍କର ଦେହାନ୍ତ ହେଇଯାଇଛି। ଦେହାନ୍ତ ପରେ ତାଙ୍କର ଶିଷ୍ୟମାନେ ଏକଜୁଟ ହେଇକି ହରିନାମ କରିକି ତାଙ୍କର ଗୁରୁଙ୍କ ଶବକୁ ଦାହ କରିଛନ୍ତି। ତାପରେ କଣ ହେଇଛି? ଯେତେବେଳେ ଆତ୍ମାଟି ଯାଇଛି ଯମାଳୟ, ଯମ କୃଷ୍ଣଶର୍ମାଙ୍କ ଆତ୍ମାକୁ ଦେଖି ଭୀଷଣ କ୍ରୋଧ ହେଇଛି ଏବଂ ଏକ ସୂକ୍ଷ୍ମ ଶରୀର ଦାନ କରିଛି ଦଣ୍ଡର, ଆମ ଦଣ୍ଡ ଭୋଗିବା ପାଇଁ ଯମାଳୟ। ତ କୃଷ୍ଣଶର୍ମା ସେଠି କହୁଛନ୍ତି, ହେ ଯମରାଜ, ମୁଁ ତମ ଜୀବନରେ କୌଣସି ପାପ ହିଁ କରିନି, ମତେ କଣ ପାଇଁ ଯମଲୋକକୁ ଅଣାଗଲା? ମୁଁ ତ ବୈକୁଣ୍ଠପୁରକୁ ଯିବା କଥା, ବିଷ୍ଣୁ ଲୋକକୁ ଯିବା କଥା, ମତେ ଯମାଳୟକୁ କଣ ପାଇଁ ଅଣାଗଲା? ମୋ ଜୀବନରେ ତ କିଛି ପାପ ହିଁ ନାହିଁ, ମୁଁ ମିଛ ହିଁ କହିବି। ଯମରାଜ କହୁଛନ୍ତି, ହେ ବିଷ୍ଣୁ ଶର୍ମା, ତମେ ଗତକାଲି ଯୋଉ ପୁଷ୍କରିଣୀର ଗୋଡ ହାତ ଧୋଇକିନି, ପାଦ ଧୋଇକିନି ଗାଧେଇଥିଲେ ପଥର ଉପରେ? ନା, ହଁ ଆଜ୍ଞା, ଗାଧେଇଥିଲି। ନା, ସେ ପଥରଟା ଏକ ଶିବ ମନ୍ଦିର ପାଇଁ କାମ ହବା ପାଇଁ ଆସିଥିଲା, ତାଙ୍କ ନାଁରେ ସେ ଆସିଥିଲା ଏବଂ ଲାଗିଥିଲା ବି ମନ୍ଦିର କାମରେ। କାଳକ୍ରମେ ମନ୍ଦିର ଭାଙ୍ଗି ଯାଇଛି, ସେ ପଥର ଖଣ୍ଡକ ନଈ କୂଳରେ ପଡିଛି ଓ ତୁମେ ତା ଦେହରେ ଗୋଡ ଦେଇକିନି ଗାଧେଇଛ। ଏଇଠି ବିଷ୍ଣୁ ଶର୍ମା ଗୋଟେ କଥା କହିଲେ, ହେ ଜନ୍ତୁପତି, ମଣିଷ ଜାଣତରେ ହଉ ଅଜାଣତରେ ହଉ ପାପ କରେ। ଜାଣତ ଅବସ୍ଥାରେ ପାପ କଲେ ସେଟା ପାପ, ଅଜାଣତରେ ପାପ କଲେ ତ ଶୀଘ୍ର ଧରାଯାଏ କି? ଯମରାଜ ହସୁଛନ୍ତି ଆଜି, କହିଲେ, ହେ ବିଷ୍ଣୁ ଶର୍ମା, ତମେ ଜ୍ଞାନୀ ହେଇକିନି ମୂର୍ଖ ଭଳିଆ କଥା କଣ କହୁଛ? ହେଇପାରେ ଅନ୍ୟ ଦେବତାଙ୍କ ପାଇଁ ସେ କ୍ଷମା କରିଦେଇ ପାରନ୍ତି, ହେଲେ ଶଙ୍କର ଭଗବାନ କେବେ କାହାକୁ କ୍ଷମା ଦେଇନାହାନ୍ତି। ତାଙ୍କ ମନ୍ଦିରକୁ ଆସିଥିବା ପଥରରେ ବି ଶିବ ଅଛନ୍ତି। ତ ତମେ ଶିବଦ୍ରୋହୀ ହେଇଛ, ତମେ ଶିବଙ୍କ ଉପରେ ପାଦ ଦେଇକି ଗୋଡ ଧୋଇକି ଗାଧୁଆ ପାଧୁଆ କରିଛ, ସେ ତର୍ପଣ କରିଛ, ତେଣୁକରି ତମକୁ ଯମଦଣ୍ଡ ଭୋଗିବାକୁ ପଡିବ।
5 ଲକ୍ଷ ବର୍ଷ ତମେ ପିଶାଚ ଯୋନିରେ ଜନ୍ମ ନେବ। ପିଶାଚ ହେଇକିନି ସେଇ ପୁଷ୍କରିଣୀ ଉପରେ ଥିବା ବରଗଛରେ ଓହଳିକି ରହିବ। ଯଦି ତୁମକୁ କିଏ ତାର ଧର୍ମ ବଳ ଜାଗର ଦିନ ବା ଶିବରାତ୍ରି ଦିନ ଦାନ କରେ, ତମେ ପୁନଃ ମୁକ୍ତି ପାଇବ ଏବଂ ମାନବ ଜନ୍ମରେ ଜନ୍ମିବ। ଏହା ଶୁଣି ଆଜି ପଣ୍ଡିତ କୃଷ୍ଣଶର୍ମା ପିଶାଚ ଜନ୍ମ ନେଇଛନ୍ତି। ସେଇ ତୁଠରେ, ବରଗଛ ତୁଠରେ, ବରଗଛରେ ଓହଳିକି ଅଛନ୍ତି। ବହୁତ ଦିନ ରହିଲା ପରେ କୃଷ୍ଣଶର୍ମାଙ୍କର ପ୍ରିୟ ଶିଷ୍ୟ କଣ କରୁଛନ୍ତି? ଗାଧୋଇବା ପାଇଁ ଆସିଛନ୍ତି ସେ ନଈ କୂଳକୁ। ସେ ବି ବ୍ରହ୍ମଦର୍ଶୀ, ଗୁରୁଙ୍କଠୁ ଜ୍ଞାନ ଅର୍ଜନ କରିକିନି ସେ ବି ମହାଜ୍ଞାନୀ ହେଇଛନ୍ତି। ଗୁରୁଙ୍କ ପରେ ପରେ ସେ ହେଇଛନ୍ତି ସେଠି ଗୁରୁ। ତ ସିଏ ଯେତେବେଳେ ତର୍ପଣ କରୁଛନ୍ତି, ତାଙ୍କୁ ଶୁଭା ଯାଉଛି ଗୁରୁଙ୍କର ଆର୍ତ୍ତନାଦ। ସେ ଚାହିଁଛନ୍ତି ଆଜି ସବୁଆଡକୁ, କୋଉଠୁ ଆସୁଛି ଶବ୍ଦ, କୋଉଠି ଆସୁଛି ଶବ୍ଦ? ଏଇଟା ମୋ ଗୁରୁଙ୍କର ଶବ୍ଦ। ଆଜି ଦେଖିଛନ୍ତି ପିଶାଚ ରୂପରେ ଗୁରୁଙ୍କୁ ଓ ଗୁରୁଙ୍କ ପାଖକୁ ଧାଇଁ ଯାଇଛନ୍ତି ଶିଷ୍ୟ ଜଣକ। ପଚାରିଛନ୍ତି, ହେ ମହାଭାଗ ଗୁରୁଦେବ, ଆପଣଙ୍କର ଇଏ କି ଅବସ୍ଥା? ଗୁରୁ ଆଜି ସମସ୍ତ କଥା ଶିଷ୍ୟକୁ କହିଛନ୍ତି। ଶିଷ୍ୟ କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ତ ମୋ ହାତରେ ଜଳ ଧରିଛି, ମୋର ସମସ୍ତ ଧର୍ମ ବଳ ମୁଁ ଆଜି ଆପଣଙ୍କୁ ଦାନ କରିଦେଉଛି। ତ ଗୁରୁ ଆଜି ମୋକ୍ଷ ପାଇଯାଇଛନ୍ତି ଶିଷ୍ୟ ପାଇଁ। ଏମିତି ଗୁରୁ ହୁଅ ଯେମିତି ଶିଷ୍ୟ ତମକୁ ମାନୁଥିବେ, ଆଉ ଏମିତି ଶିଷ୍ୟ ହୁଅ ଯେମିତି ଗୁରୁକୁ ତମେ ଉଦ୍ଧାର କରିପାରୁଥାଅ। ହଁ ଆଜ୍ଞା, ଏଇ ତ ଆମର ଗୁରୁ ପରମ୍ପରା। ଆଜି ପାଇଁ ଏତିକି। ଶଙ୍କରଙ୍କର ନାମ ନେଇ ଆଜିର କଥାକୁ ବିରାମ ଦେବା। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହର ହର ଶମ୍ଭୁ ନମଃ ଶିବାୟ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହର ହର ଶମ୍ଭୁ ନମଃ ଶିବାୟ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହର ହର ଶମ୍ଭୁ ନମଃ ଶିବାୟ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହର ହର ଶମ୍ଭୁ ନମଃ ଶିବାୟ।